अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘର ଛାଡ଼ି ଚାଲିଗଲେ ମାନେ ଏମିତି କେମିତି ସଡନଲି ଘର ଛାଡ଼ିକି ଚାଲିଯିବେ?
ଆରେ ସିଏ ଗଲେ ଭଲ ହେଲା ନା, ତମକୁ ଡିଷ୍ଟର୍ବ କରିବା ପାଇଁ ଆଉ କେହି ବି ରହିଲେନି। ସବୁବେଳେ ତମେ ପଛ ପଛ ବୁଲୁଥିଲେ, ଉଫ୍ କେତେ ହଇରାଣ କରୁଥିଲେ। କ'ଣ ହେଲା, ତମେ କାନ୍ଦୁଛ କାହିଁକି? ଓହୋ, ଏଇଟା ତମ ଖୁସିର ଲୁହ ନୁହଁ? ସେ ଗାଉଁଲି ବୋକା ପିଲାଟା ପାଇଁ ତମେ କାହିଁ କାନ୍ଦିବ ଯେ? ସିଏ କୋଉ ତମ ଲେବୁଲର? ଯାହା ସହିତ ସମ୍ପର୍କ ଥାଏ ସେଇ ମଣିଷଟି ଚାଲିଗଲେ ଭାରି ଦୁଃଖ ଲାଗେ, ଆଖିରୁ ଲୁହ ବାହାରେ। ସିଏ କୋଉ ତମ ବୟଫ୍ରେଣ୍ଡ ଯେ ତାଙ୍କ ପାଇଁ ତମ ଆଖିରୁ ଅମାନିଆ ଲୁହ ବାହାରିବ? ଓହୋ, ତମ ବୟଫ୍ରେଣ୍ଡ ତ ସେ ଲଣ୍ଡନ ବାଲା ନା, ଯାହା ସହିତ ବ୍ରେକଅପ୍ ହେଇଯାଇଛି? ଓହୋ ସରି ସରି, ଲୁଚି ଲୁଚି ମୁଁ ତମ ଜଣଙ୍କ କଥା ଶୁଣି ଦେଇଥିଲି। ଭଲ ହେଲା, ଭଗବାନଙ୍କ ଦୟାରୁ ମୁଁ ତମମାନଙ୍କ କଥା ଶୁଣି ଦେଇଥିଲି, ସେଇଥିପାଇଁ ତ ମୋତେ କାନ୍ଦ ଲାଗୁନି, ବରଂ ମୁଁ ବହୁତ ଖୁସି, ବହୁତ ଖୁସି। ବହୁତ ଭଲ ହେଲା ଯେ ସଙ୍ଗୀତ ଭାଇ ଘର ଛାଡ଼ିକି ଚାଲି ଯାଉଛନ୍ତି, କାହିଁକିନା ସିଏ ତ ତମକୁ ଡିଜର୍ଭ କରୁନଥିଲେ ନୁହଁ? ସଙ୍ଗୀତ ଭାଇ ନା ନିହାତି ବୋକାଟେ, ଗଧ ଗୋଟେ ଗଧ, ଖାଲି ଘରେ ଖାଇକି ବାହାରେ ବି ଲୋକମାନଙ୍କ ସହିତ ଝଗଡ଼ା କରୁଛନ୍ତି ଖାଲି ତମ ପାଇଁ। ଶେଷରେ ତମେ ତାଙ୍କୁ ତାଙ୍କ ଓକାତ ଦେଖେଇଦେଲ। ସଙ୍ଗୀତ ଭାଇ ବି ନା ବହୁତ ବଡ଼ ବୋକା, ମନେ ମନେ ନିଜକୁ ବହୁତ ବଡ଼ ହିରୋ ଭାବୁଥିଲେ। ବିକି ତମ ଉପରେ ଆଟାକ୍ କରିଥିଲା ବୋଲି ତାକୁ ସାବାଡ଼ କରିବା ପାଇଁ ବାହାରି ଯାଇଥିଲେ। କେତେ ପ୍ଲାନ୍ ପକେଇଲେ ବିକି ମୋର ସତ ବାହାର କରିବା ପାଇଁ ଯେ ବିକି ତମ ଉପରେ କାଚ ଫୋପାଡ଼ିଥିଲା। ତା ନାଁରେ ପୋଲିସରେ କମ୍ପ୍ଲେନ୍ ଦେଇ ତାକୁ ଆରେଷ୍ଟ କରେଇଲେ। ଆଉ କରିଛନ୍ତି ବୋଲି କାହା ଘରେ ଫୁଟାଣି ବି ମାରୁନଥିଲେ। ଏମିତିକି ବୋଉ ଆଉ ମୋତେ ରାଣ ପକେଇଥିଲେ, କହିଥିଲେ କି ତମ ଆଗରେ ଏସବୁ କଥା କିଛି ନ କହୁ ବୋଲି। କହିଲେ କ'ଣ ନା ତମେ ସତ ଜାଣିଲେ ଡରିବ। ବୋକା କୋଟିକାର, ସବୁବେଳେ ତମ ବିଷୟରେ ଭାବିଲେ, ତମ ବିଷୟରେ ଏତେ ଭାବିଲେ ଯେ ନିଜ ବିଷୟରେ ଭାବିବା ପାଇଁ ସମୟ ପାଇଲେ। ହେଲେ ତାପରେ ବି କ'ଣ ପାଇଲେ? ରାଗିଣୀ, ସେ ବିକି ତମ ଦେହରେ ଯେତିକି ଘା କରିନଥିଲା ତାଠୁ ଅଧିକ ଆଉ ଗଭୀର ଘା ତମଠୁ ପାଇ ବ୍ୟାଗ୍ ପ୍ୟାକ୍ କରି ସଙ୍ଗୀତ ଭାଇ ଘରୁ ବାହାରୁଛନ୍ତି। ବାସ୍ ବସ୍ ଧରିବେ ଆଉ ଚାଲିଯିବେ, ଫେରିବେନି। ଏବେ ତମେ ଖୁସି ତ? ମୁଁ ତ ବହୁତ ଖୁସି ଯେ 3 ମାସର ଏକତରଫିଆ ପ୍ରେମ ପାଇଁ ସବୁ ସମ୍ପର୍କକୁ ପାଦରେ ଦଳି ଦେଇ ଯାଇପାରୁଛି। ସିଏ ଚାଲିଯିବା ଦରକାର, ସିଏ ଆଉ ଏଠିକି ନ ଫେରିବା ଦରକାର। I hate ସଙ୍ଗୀତ ଭାଇ, I hate you ସଙ୍ଗୀତ ଭାଇ, I hate you, I hate you ସଙ୍ଗୀତ। ମୁଁ ତମକୁ ବହୁତ ହେଟ୍ କରୁଛି। I hate you.
ଗଲେ ଆପଣଙ୍କ ପୁଅ ଚାଲିଗଲେ, ସବୁଦିନ ପାଇଁ ଚାଲିଗଲେ। ମତେ ବାହା ହେବେ ବୋଲି କଥା ଦେଇକି ଅଧା ରାସ୍ତାରେ ବସେଇ ଦେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲେ।
ଚାରୁ, କଣ ସବୁ କହି ଯାଉଛୁ ତୁ?
ଏସବୁ ମୁଁ କହୁନି, କହୁଛି ସଙ୍ଗୀତଙ୍କର ଏ ହାତ ଲେଖା ଚିଠି। ମୁଁ ଏ ଘରେ ସମସ୍ତଙ୍କୁ ଭଲ ପାଏ, ଭଲ ପାଉଥିଲି ଆଉ ଭଲ ପାଇବି। ବୋଉ ନିଜର ଯତ୍ନ ନେବ। ମୁଁ ତମକୁ ଯେତେ କଷ୍ଟ ଦେଲେ ବି ଦୁନିଆରେ ସବୁଠୁ ତମକୁ ହିଁ ଅଧିକା ଭଲ ପାଏ। ପାରିବ ଯଦି ମତେ କ୍ଷମା କରିଦବ। ଏସବୁ କ'ଣ? ଏସବୁ ଗୋଟେ ଲୋକ କେତେବେଳେ ଲେଖିବ?
ଯେତେବେଳେ ସେ ଘର ଛାଡ଼ି ସବୁଦିନ ପାଇଁ ଯିବା କଥା ଭାବିବ।
ହେ, ତୁ ବେକାରଟାରେ ସନ୍ଦେହ କରୁଛୁ, ସେମିତି କିଛି ନାହିଁ। ଆରେ ଯଦି ତୋର ସଙ୍ଗୀତ ଉପରେ ଏତିକି ବି ବିଶ୍ୱାସ ହଉନି, ତାହେଲେ ଭଲ ହବ ତମ ଦି ଜଣଙ୍କର ବାହାଘର ନ ହଉ।
ତମେ ତ ପ୍ରଥମରୁ ସେଇଆ ଚାହୁଁଥିଲ କି ଏଇ ଦି ଜଣଙ୍କର ବାହାଘର ନ ହଉ।
ବେକାର କଥାକୁ ନେଇକି କ'ଣ ପାଇଁ ଯୁକ୍ତିତର୍କ କରୁଛ? ଚାରୁ, ତୁ ଯାହା ପଢ଼ିଲୁ ସେଥିରେ ତ କିଛି ଜଣାପଡ଼ୁନି ସଙ୍ଗୀତ ଘର ଛାଡ଼ି ଯାଇଛି ବୋଲି।
ଠିକ ଅଛି, ମାନିନେଲି ସଙ୍ଗୀତ ଘର ଛାଡ଼ିକି ଯାଇନାହାନ୍ତି, ତାହେଲେ ମତେ କୁହନ୍ତୁ ରାଗିଣୀ କାହାନ୍ତି? ଆଜି ସକାଳ ପରଠୁ କେହି ବି ରାଗିଣୀଙ୍କୁ ଘରେ ଦେଖିଛନ୍ତି? ନାଇଁ ନା? ତାହେଲେ ସିଏ ବି କ'ଣ ଚାକିରି ଖୋଜିବାକୁ ଚାଲିଗଲେ?
ଚାରୁ, ଅଯଥାରେ ରାଗିଣୀକୁ ଏସବୁ ଭିତରକୁ କାହିଁ ଟାଣୁଛ?
କାରଣ ରାଗିଣୀ ସଙ୍ଗୀତକୁ ଟାଣୁଛନ୍ତି ଆଉ ସଙ୍ଗୀତ ମତେ ଧୋକା ଦଉଛନ୍ତି। ଯଦି ସଙ୍ଗୀତ ରାଗିଣୀ ସାଙ୍ଗେ ପଳେଇଥିବେ ତାହେଲେ?
Enough is enough. ମୁଁ ବି ଦେଖିବି ତମେ କେମିତି ଯିବ। ଅଙ୍କଲ, ଶୀଘ୍ର ଚାଲେ, ସେ ଗାଡ଼ିରେ ଯୋଉ ସେ ଗଲେ ନା, ତାଙ୍କୁ ଯାଇକି ଆମେ ଅଟକେଇବାକୁ ପଡ଼ିବ।
ଖାଇସାରେ, ଖାଇସାରେ।
ହଉ ହଉ, ଠିକ ଅଛି, ତମେ ଖାଅ।
ମତେ ଛାଡ଼, ମୁଁ ଚଲେଇବି।
ଆରେ ରୁହ। ଡବୁ, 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 ଶୁଣ।
ପୁଣି ସେଇ ପ୍ରହେଳିକା। ଏବେ ସମସ୍ତଙ୍କ ମୁହଁ ମୋତେ ରାଗିଣୀଙ୍କ ପରି ଦେଖାଯାଉଛି।
ଆରେ ଛାଡ଼, ମତେ ଛାଡ଼, ମୁଁ ଚଲେଇବି।
ହଉ, ଜଲ୍ଦି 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 ଚଲାଅ, ଜଲ୍ଦି ଜଲ୍ଦି ଚଲାଅ। ଡବୁ, ଡବୁ, ଡଫର କୋଉଠିକାର ଇଡିଏଟ୍। ଅଙ୍କଲ, ସେ ଗାଡ଼ିକୁ କ୍ରସ୍ କରିକି ତା ସାମ୍ନାରେ ଅଟକାଅ। ଜଲ୍ଦି ଚାଲ, ଜଲ୍ଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।